ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। 73 ଅଧ୍ୟାୟ ପାଠ କରିବା। କୌରବଙ୍କ ପ୍ରତି ବଳରାମଙ୍କ କୋପ ଓ ଶାମ୍ବ ବିବାହ। 73ତମ ଅଧ୍ୟାୟ। ଶାମ୍ବର ବିବାହ ବୃତ୍ତାନ୍ତ 73 ଅଧ୍ୟାୟ ବର୍ଣ୍ଣିତ। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କ ନନ୍ଦନ, ଶୁଣ ହୋ ରାମର ବିକ୍ରମ। ଥିଲା ଯେ ଦୁର୍ଯ୍ୟୋଧନ ରାଜା, ଲକ୍ଷ୍ମଣା ତାହାର ତନୁଜା। ତାହାର ସ୍ୱୟଂବର କାଳେ କୃଷ୍ଣ ନନ୍ଦନ ତାକୁ ବଳେ। ହରିଲା ଶାମ୍ବ ବଳବନ୍ତ ସୁନ୍ଦର ଜାମ୍ବବତୀ ସୁତ। ଦେଖି ତାହାର ଦୁଷ୍ଟପଣ କୋପେ କମ୍ପିଲା କୁରୁରାଣ। ଦେଖ ଦୁର୍ବୁଦ୍ଧି କୃଷ୍ଣ ବଳା, ଦେଖ ଦୁର୍ବୁଦ୍ଧି କୃଷ୍ଣ ବଳା, ଆମ୍ଭର କୂଳେ ଦେଲା କଳା। ଆମ୍ଭଙ୍କୁ କରି କଦର୍ଥନ, କୁଳୁ ହରିଲା କନ୍ୟାଧନ। ଆମ୍ଭ ବିଚାରେ ଦେବା ନାହିଁ, ଏମନ୍ତ କହି କୋପ ବହି। ଏହାକୁ ବନ୍ଦୀ କର ବେଗେ, କି କରି ପାରିବ ଯାଦବେ। ଆମ୍ଭର ଦେଲା ରାଜପଣ, ରାଜ୍ୟ ଭୁଞ୍ଜନ୍ତି ଯଦୁଗଣ। ଏହାର ପାଇଁ ଯେବେ ଛଳେ ଯାଦବେ ଆସି ବାହୁବଳେ। ଆମ୍ଭର ତୁଲେ ଯୁଦ୍ଧ କରି ହେଳେ ସଂଗ୍ରାମେ ଯିବେ ହାରି। ବିମୁଖେ ନ କରିବେ ରଣ, ଯୋଗେ ଯେସନ ଇନ୍ଦ୍ରଗଣ। ଏମନ୍ତେ କରି ଏକ ମନ ଭୂରିଶ୍ରବା ଯେ ଶଲ୍ୟକର୍ଣ୍ଣ। ସୁଯଜ୍ଞ କେତୁ ସୁଯୋଧନ ଆରୋହୀ ଅମୂଲ୍ୟ ବିମାନ। ଭୀଷ୍ମ ଦ୍ରୋଣଙ୍କ ବାକ୍ୟ ପାଇ କୌରବ ବୀରେ ସଜ ହୋଇ। ଏକୁ ଆରକେ ମହାଦମ୍ଭ ଶାମ୍ବଙ୍କୁ ଧରିବା ଆରମ୍ଭ। କୁରୁ ଧାଇଁଲେ ମନ ଦୁଃଖେ, ମିଳିଲେ ଶାମ୍ବର ସମ୍ମୁଖେ। ଦେଖି ତାହାଙ୍କ ଦୁଷ୍ଟ ଚିତ୍ତ କୃଷ୍ଣନନ୍ଦନ ସାମରଥ। ନିଜ କୋଦଣ୍ଡେ ଗୁଣ ଦେଇ ରହିଲା ସିଂହ ପ୍ରାୟ ହୋଇ। ବେଗେ ମିଳିଲେ କୁରୁବୀର ଶୁଭଇ ମୁଖ ରାବ ଘୋର। ଡାକନ୍ତି ଧୀର ଧୀର ବାଣୀ ସିନ୍ଧୁ ଶବଦ ପ୍ରାୟ ମଣି। ଶାମ୍ବଙ୍କୁ ଜିଣିବାର ଆଶେ ବେଗେ ମିଳିଲେ ତାର ପାଶେ। ରୁନ୍ଧିଲେ ଅଷ୍ଟ ଦିଗ କୋଣେ କର୍ଣ୍ଣ ସହିତେ ଘୋର ରଣେ। ସ୍ୱଭାବେ ସର୍ବେ ଧନୁର୍ଦ୍ଧର ଶର ବରଷା ମହାଘୋର। କରି ବିନ୍ଧିଲେ ଦଶ ଦିଶେ ତା ଦେଖି ଶାମ୍ବ ମହାରୋଷେ। କୋପେ ତା କମ୍ପଇ ଶରୀର ନିର୍ଭୟ ଗୋବିନ୍ଦ କୁମର। ନିର୍ଭୟ ଗୋବିନ୍ଦ କୁମର। କ୍ଷୁଦ୍ର ମୃଗଙ୍କ ମଧ୍ୟେ ଥାଇ କେଶରୀ ଯେମନ୍ତ ଦିଶଇ। ଶାମ୍ବ କରନ୍ତେ ଗୁଣଘୋଷ ଶବଦେ କମ୍ପେ ଦଶ ଦିଶ। କର୍ଣ୍ଣ ସହିତେ ଷଡ଼ରଥୀ ଶାମ୍ବଙ୍କୁ ବାଣ ବରଷନ୍ତି। ଦେଖି କୁପିତ କୃଷ୍ଣସୁତ ବାଣ ବରଷେ ଅପ୍ରମିତ। କର୍ଣ୍ଣଙ୍କୁ ପାଞ୍ଚ ବାଣ ବିନ୍ଧି ରଥ ସାରଥି ଅଶ୍ୱ ଛେଦି। ଷଡ଼ରଥୀଙ୍କି ଏହି ମତେ ବାଣ ବିନ୍ଧିଲା ଅପ୍ରମିତେ। ଦେଖି ତାହାର କ୍ଷତ୍ରିପଣ କୁରୁ ସଙ୍ଗରେ ଘୋର ରଣ। ସାଧୁ ଶବଦ ଉଚ୍ଚ ନାଦେ ଶୁଭିଲା କୁରୁ ବଳ ମଧ୍ୟେ। ଶାମ୍ବ ଉପରେ କୁରୁବୀରେ ତୀକ୍ଷ୍ଣ ନାରାଚ କୋପ ଭରେ। ବିନ୍ଧି ସାରଥି କଲେ ନାଶ ଛେଦିଲେ ଅଶ୍ୱଙ୍କର ପାଶ। ରଥକୁ କଲେ ଖଣ୍ଡ ଖଣ୍ଡ ଛେଦିଲେ ହସ୍ତର କୋଦଣ୍ଡ। ବୀରଥ କରି ତାକୁ ବଳେ ବନ୍ଧନ କଲେ ଅବହେଳେ। କନ୍ୟା ସହିତେ ତାକୁ ଧରି ମିଳିଲେ ହସ୍ତିନା ନଗରୀ। କଷ୍ଟରେ କୃଷ୍ଣ ସୁତ ଜିଣି ସମରେ ଜୟ ପ୍ରାୟ ମଣି। ହୋଇଲେ ନିର୍ଭୟ ନିଶ୍ଚିନ୍ତ ଏବେ ହୋ ଶୁଣ ନରନାଥ। ବ୍ରହ୍ମାନନ୍ଦନ ତାହା ଶୁଣି ରାମ ବିକ୍ରମ ପରିମାଣି। ମିଳିଲେ ଦ୍ୱାରକା ଭୁବନେ ରାମ ଗୋବିନ୍ଦ ସନ୍ନିଧାନେ। ଉଗ୍ରସେନର ସଭା ମଧ୍ୟେ କହେ ନାରଦ ମନ ଖେଦେ। ଶୁଣ ହୋ ଯଦୁ ନୃପବର କୁରୁସଭାର ଅବିଚାର। ତାହାର କନ୍ୟା ସ୍ୱୟଂବରେ ଶାମ୍ବ ଯେ ଗଲା ତାର ପୁରେ। କନ୍ୟା ବରିଲା ଅନୁମତେ ଦେଖି କୌରବେ କୋପଚିତେ। ରଖିଲେ ହସ୍ତିନା ନଗରୀ। ଏମନ୍ତ କହି କୃଷ୍ଣ ଆଗେ ନାରଦ ଗଲେ ଶୂନ୍ୟ ମାର୍ଗେ। ଏମନ୍ତ ମୁନି ବାକ୍ୟ ଶୁଣି ସମରେ ସଜ ଚକ୍ରପାଣି। ପୁତ୍ର ବନ୍ଧନ ଶୁଣି ରୋଷେ ଦାରୁ କରାଇଲେ ବିଶ୍ୱାସେ। ବୋଇଲେ ରଥ ସାଜ ବେଗେ ତା ଶୁଣି ସାଜିଲେ ଯାଦବେ। ଉଗ୍ରସେନର ଆଜ୍ଞା ପାଇ ବୀରେ ଚଳିଲେ ଆଗ ହୋଇ। କେ କହୁ କୃଷ୍ଣର ସଇନି ଚଳନ୍ତେ କମ୍ପଇ ମେଦିନୀ। ବାଜଇ ବୀର ତୁରସ୍ୱନ ରଥେ ବିଜୟ ଉଗ୍ରସେନ। ଦେଖି ଗୋବିନ୍ଦର ଆଗମ ବୋଲନ୍ତି ପ୍ରଭୁ ବଳରାମ। ଏ ତ ନୁହଇ ଭଲ କଥା ବନ୍ଧୁରେ ବିରୋଧ ବ୍ୟବସ୍ଥା। ଯେ ଯେବେ ନ ଜାଣି ଆଚରି ଆମ୍ଭେ କେମନ୍ତ ବାଦ କରି। ତୁମ୍ଭେ ନ କର ମନେ ରୋଷ ମୁହିଁ ଯେ ତାଙ୍କର ବିଶ୍ୱାସ। ଆଜ ହସ୍ତିନା ଯିବି ମୁହିଁ ଉଭୟେ କୁଳ ଭାବ ବହି।
ତୁମ୍ଭେ ନ କର ଆଗମନ ଶୁଣି ରହିଲେ ଭଗବାନ। ଏମନ୍ତେ ପ୍ରଭୁ ବଳରାମ ଯାଦବ ବଳ କରି ସାମ୍ୟ। କୁରୁ ଯାଦବ ହିତ ଅର୍ଥେ ବେଗେ ଚଳିଲେ ହଳ ହସ୍ତେ। ଆନନ୍ଦେ ରେବତୀ ରମଣ କଳି କରିବେ ନିବାରଣ। ଉତ୍ତମ ବିପ୍ର ଘେନି ସଙ୍ଗେ କୁଳବୃଦ୍ଧଙ୍କୁ ରାଇ ବେଗେ। ରଥେ ବସିଲେ ତୋଷ ମନେ ନକ୍ଷତ୍ର ମଧ୍ୟେ ଚନ୍ଦ୍ର ଯେହ୍ନେ। ମିଳିଲେ ହସ୍ତିନା ଭୁବନେ ଦୁର୍ଯ୍ୟୋଧନର ଉପବନେ। ଉଦ୍ଧବ ଯାଇ ସଭା ମଧ୍ୟେ ନମିଲା ଧୃତରାଷ୍ଟ୍ର ପାଦେ। ଭୀଷ୍ମ ଦ୍ରୋଣଙ୍କ ପାଦେ ନମି ବାହାଲିଲକୁ ପରମାଣି। ଦୁର୍ଯ୍ୟୋଧନଙ୍କୁ କରେ ସାମ୍ୟ କହିଲେ ରାମଙ୍କ ଆଗମ। ଶୁଣି ରାମଙ୍କ ଆଗମନ ଆନନ୍ଦ ହୋଇ ଭୀଷ୍ମ ଦ୍ରୋଣ ସଭାରୁ ଉଠି ଧାତିକାରେ ମିଳିଲେ ରାମଙ୍କ ଛାମୁରେ। ବନ୍ଧୁ ସ୍ୱଭାବ ପଣେ ହେଜି ରାମଙ୍କୁ ଷଡ଼ ଅର୍ଘ୍ୟେ ପୂଜି। କହନ୍ତି ମଧୁର ବଚନ ଆନନ୍ଦ କଲେ ରାମ ମନ। କୁରୁଙ୍କ ମଧ୍ୟେ ଧୀରମତି ରାମ ମହିମା ଯେ ଜାଣନ୍ତି। ଭାବେ ନମିଲେ ରାମ ପାଦେ ବନ୍ଧୁ କୁଶଳ ପୁଚ୍ଛା ବାଦେ। ରାମ ହିଁ କଲେ ଯଥାବିଧି ଯେ ବନ୍ଧୁ କୁଶଳ ପ୍ରସିଦ୍ଧି। କୁରୁଙ୍କ ମଧ୍ୟେ ହଳପାଣି କହନ୍ତି ପ୍ରିୟ ଭାବେ ବାଣୀ। ରାଜାଧିରାଜ ଉଗ୍ରସେନ ଯେମନ୍ତ ବୋଲିଛି ବଚନ। ବେଗେ କରିବ ସେହି ମତ ଆତ୍ମା କୁଶଳ ଯେବେ ଚିନ୍ତ। ତୁମ୍ଭେ ଉତ୍ତମ ଶସ୍ତ୍ରଧାରୀ ଧର୍ମର ପଥ ନଷ୍ଟ କରି। କପଟ ଯୁଦ୍ଧେ କୃଷ୍ଣସୁତ ଧରି ମଣିଲ କୃତକୃତ୍ୟ। ଏ ଅପରାଧ ଆମ୍ଭେ ସହି ବନ୍ଧୁ କୁଶଳ ଇଚ୍ଛା ବହି। ଏମନ୍ତ ଶୁଣି ରାମ କଥା ସ୍ୱଭାବେ ସର୍ବେ ମହାରଥା। କୁରୁନନ୍ଦନ ଦୁର୍ଯ୍ୟୋଧନ ଆବର ଯେତେ ଦୁଷ୍ଟଜନ। ଆତ୍ମାର ନିନ୍ଦା ପ୍ରାୟ ବାଣୀ ବଳଦେବଙ୍କୁ ମୁଖୁ ଶୁଣି। ବଦନ ଚାହିଁ ଏକେ ଏକେ କୋପେ ବୋଲନ୍ତି ମନ ଦୁଃଖେ। ଦେଖ ଏ ଚିତ୍ର କାଳ ଗତି ଯାହା କହିଲେ ଯଦୁପତି। ଚର୍ମ ପାଦୁକା ଗର୍ବ ବହି ଶିର ମୁକୁଟ ଶିରେ ଯାଇ। ଥିବାକୁ କରଇ ବିଚାର ଏମନ୍ତ ଗର୍ବ ଏହାଙ୍କର। ରାମଙ୍କୁ ଆମ୍ଭେ ବନ୍ଧୁପଣେ ରାଜ୍ୟେ ସ୍ଥାପିଲୁ ସିଂହାସନେ। ନୁହନ୍ତି ରାଜପଣେ ଯୋଗ୍ୟ ଆମ୍ଭର ଦେଲା ରାଜଭୋଗ୍ୟ। ଭୁଞ୍ଜନ୍ତି ଆମ୍ଭ ଦେଲା ଶିରୀ ଯେଣୁ ଉପେକ୍ଷା ଆମ୍ଭେ କରି। ଛତ୍ର ଚାମର ଯେ ବ୍ୟଞ୍ଜନ ଯେ ରାଜଭୋଗ ଉପାଦାନ। ଏହାଙ୍କ ରାଜ୍ୟ ନେବା ବଳେ ଗର୍ବ ଯେ କଲେ ମତ୍ତ ଭୋଳେ। ରାଜ୍ୟକୁ ନୁହନ୍ତି ଭାଜନ ସର୍ପକୁ ଯେହ୍ନେ କ୍ଷୀରଦାନ। କ୍ଷୀର ସଂଯୋଗେ ବଢ଼େ ବିଷ କ୍ଷୀରଦାତାକୁ କରେ ନାଶ। ଆମ୍ଭର ଦେଲା ଅନ୍ନ ଖାଇ ସର୍ପର ପ୍ରାୟ ଗର୍ବ ବହି। ଆମ୍ଭଙ୍କୁ ଆଜ୍ଞା ଏ ଦିଅନ୍ତି ଅଳପ ପ୍ରାୟ ମଣିଛନ୍ତି। ଦେଖ ଆମ୍ଭର ତୁଲେ ବାଦେ ଇନ୍ଦ୍ର ନ ରହେ ରଣ ମଧ୍ୟେ। କି ସିଂହ ସମୂହେ ଯେହ୍ନେ ମେଷ ଭୟେ ଛାଡ଼ଇ ସ୍ୱର୍ଗ ଦେଶ। କହନ୍ତି ଶୁକ ମୁନିବର ଶୁଣ ହୋ କୁରୁଙ୍କ ବେଭାର। ଉତ୍ତମ ବନ୍ଧୁ ଜନେ ଧନେ ଗର୍ବ ବହିଲେ ଦୁଷ୍ଟ ମନେ। ଏମନ୍ତ କୁରୁ ଦୁଷ୍ଟ ବାଣୀ ଶୁଣି କୋପିଲେ ହଳପାଣି। କୋପେ କୃତାନ୍ତ ପ୍ରାୟ ଦିଶି କହନ୍ତି ପୁଣ ପୁଣ ହସି। ଦେଖ ଏ ସଂସାର ବେଭାର ସମ୍ପଦ ବଢ଼ଇ ଯାହାର। ଅସାଧୁପଣ ଆଚରନ୍ତି ଆତ୍ମାର ଶାନ୍ତି ନ ଇଚ୍ଛନ୍ତି। ତାଙ୍କୁ ବୁଝାଏ ହସ୍ତଦଣ୍ଡ ପଶୁଙ୍କୁ ଯେମନ୍ତ ଲଗୁଡ଼। ଏ ବଡ଼ ଖେଦ ମୋର ମନେ ଉଗ୍ରସେନର ଅପମାନେ। ଯଦୁଙ୍କ ତୁଲେ ନାରାୟଣ ଏହାଙ୍କ ସଙ୍ଗେ ଇଚ୍ଛି ରଣ। ସକଳ ସୈନ୍ୟ ତୁଲେ ସାଜି ରଥ କୁଞ୍ଜର ନରବାଜି। ନଗରୁ ହୋଇଲେ ବାହାର ମୁଁ ତାହା ନ କଲି ବିଚାର। ଏହାଙ୍କ ପ୍ରିୟ ଭାବ ବହି ନିବାରି ଅଇଲି ଯେ ମୁହିଁ। ତହିଁର ଫଳ ଏବେ ମୋତେ ଦୈବେ ଫଳିଲା ଉଚିତେ। ଏ ଯେ ସ୍ୱଭାବେ ଖଳମତି କଳହେ ରୁଚି ମନ୍ଦଗତି। ଦେଖ ଅବଜ୍ଞା ମୋତେ କଲେ ଦୁଷ୍ଟ ବଚନ ମନ୍ଦ ବୋଲେ। ଭୋଜ ଅନ୍ଧକ ବୃଷ୍ଣିବଂଶ ଯାହାର ପୁତ୍ର ବୀର କଂସ। ଯାଦବ କୁଳର ଈଶ୍ୱର କୃଷ୍ଣ ଯାହାର ଅନୁଚର। ସେ କାହିଁ ରାଜପଣେ ସାଜେ ଦେବେ ଖଟନ୍ତି ଯା ସମାଜେ। ବାସବ ଆଦି ଦିଗପାଳେ ସେବନ୍ତି ଯାର ପାଦ ତଳେ। ସୁଧର୍ମା ସଭା ଯାର ଦ୍ୱାରେ ପାରିଜାତକ ପୁଷ୍ପପୁରେ। ମର୍ତ୍ତ୍ୟେ କରଇ ସ୍ୱର୍ଗଭୋଗ ସେ ନୋହେ ରାଜପଣେ ଯୋଗ୍ୟ। ପଦ୍ମସମ୍ଭବା କମଳିନୀ ସ୍ୱଭାବେ ଜଗତ ଜନନୀ। ସେ ଯାର ସେବଇ ଚରଣେ ସେ କାହିଁ ଯୋଗ୍ୟ ରାଜପଣେ। ଯାହାର ପାଦ ପଦ୍ମରଜ ଅଖିଳ ଦେବଙ୍କ ସମାଜ। ପବିତ୍ର କରେ ମୁନି ତୀର୍ଥ ଯେଣୁ ସେ ତୀର୍ଥଙ୍କର ତୀର୍ଥ। ବ୍ରହ୍ମା ଶଙ୍କର ଆଦି ମୁହିଁ ଯାହାର ଅଂଶେ ଦେହ ବହି। ଲକ୍ଷ୍ମୀ ସହିତେ ଆଜ୍ଞା ବହି ତାହାର ନୃପାସନ କାହିଁ। କୁରୁଙ୍କ ଭୋଗ ଆମ୍ଭେ ଖାଉ ଅବନୀ ମଧ୍ୟେ ଦେହ ବହୁ। ଆମ୍ଭେ ସକଳେ ଉପାନହ କୌରବେ ହୋନ୍ତି ଶିର ଦେହ। କେ ବଳି ପାରେ ଏହା ସହି ରୁଧିର ମାଂସ ଦେହ ବହି। ଦେଖ କୁରୁଙ୍କ କୁଳମତ ସମ୍ପଦେ ହୋଇ ଅନାୟତ। ମାନି ଅଟନ୍ତି ଗର୍ବ ବହି କେ ଏହା ସହେ ପ୍ରଭୁ ହୋଇ। ଆଜ ମୁଁ ଦେବି ପ୍ରତିଫଳ। ଏମନ୍ତ ବୋଲି ତୀକ୍ଷ୍ଣ ହଳ ତକ୍ଷଣେ ଘେନି ବାମ ହସ୍ତେ। ବୋଲନ୍ତି ରାମ କୋପଚିତ୍ତେ ଆଜ ମୁଁ ଏହାଙ୍କୁ ସଂହାରି ପୃଥିବୀ ନିଷ୍କୌରବ କରି। ତେବେ ସେ ଯିବେ ନିଜ ପୁର ସତ୍ୟ ବଚନ ଏ ମୋହର। ଏମନ୍ତ କହି କୋପେ ଉଠି ଧଇଲେ ହଳ ଦୃଢ଼ ମୁଷ୍ଟି। ରାମର କୋପ ଗୁରୁତର ତେଜେ କି ଦହେ ତିନି ପୁର। ଲଙ୍ଗଳେ ହସ୍ତିନା ଉପାଡ଼ି ଶବଦ ଶୁଭେ ଘଡ଼ଘଡ଼ି। ଦକ୍ଷିଣ ଭୁଜେ ସୌନନ୍ଦ ଶୂନ୍ୟେ ଦେଖନ୍ତି ଦେବବୃନ୍ଦ। ନଗର ଛାଡ଼ି ଗଙ୍ଗା ଜଳେ କୌରବେ ପଶନ୍ତୁ ପାତାଳେ। ଏମନ୍ତ ବୋଲି ହଳଧର ହସ୍ତିନା ଉପାଡ଼ିଲେ କର। ସମୁଦ୍ରେ ନାବ ପ୍ରାୟ ଘୂରି କମ୍ପଇ ହସ୍ତିନା ନଗରୀ। ପଡ଼ିବା ପ୍ରାୟ ଗଙ୍ଗା ଜଳେ ଦେଖିଣ କୌରବ ବିକଳେ। କୁଟୁମ୍ବ ତୁଲେ ଉଚ୍ଚନାଦେ ଶରଣ ଗଲେ ରାମ ପାଦେ। କୁମର ତୁଲେ କନ୍ୟା ନେଇ ରାମର ପାଦ ତଳେ ଦେଇ। ଡାକନ୍ତି ଜୀବନ ବିକଳେ ଭୋ ରାମ ରଖ ପାଦ ତଳେ। ଆମ୍ଭେ ତ ସ୍ୱଭାବେ ନିରେଖ ତୋର କୁମର ବଧୂ ରଖ। ଏ କନ୍ୟା ଦେଇଣ ଶରଣ ପଶିଲୁ ଅଭୟ ଚରଣ। ଭୋ ରାମ ତୋହର ମହିମା ବେଦ ନ ଜାଣେ ଗୁଣସୀମା। ମୂଢ଼ ଅଜ୍ଞାନ ଆମ୍ଭେ ହେଉଁ ତୋ ଭାବ ଜାଣିବୁଟି କାହୁଁ। ଆମ୍ଭେ କୌରବେ ଅପରାଧୀ ତୁ ନାଥ କରୁଣା ବାରିଧି। ସ୍ଥିତି ପାଳନ ଅନ୍ତ କରୁ ଯେଣୁ ତୁ ଶେଷ ରୂପ ଧରୁ। ତୁ ଆଦି ହେତୁ ନିରାଶ୍ରୟ ନିର୍ଲେପ ଏକ ତୁ ଅବ୍ୟୟ। ତୋହର କ୍ରୀଡ଼ାର କନ୍ଦୁକ ସ୍ୱଭାବେ ହୋଏ ତିନି ଲୋକ। ସହସ୍ର ସହସ୍ର ସଂଖ୍ୟାରେ ମହୀମଣ୍ଡଳ ତୋର ଶିରେ। ସୋରିଷ ପ୍ରାୟ ଅଛୁ ଧରି ଲୀଳା ମାତ୍ରକେ ବସୁନ୍ଧରୀ। ପାଳନ କରୁ ପୁଣି ହରୁ ତେଣୁ ତୁ ଶେଷ ରୂପ ଧରୁ। ଯେ କୋପ ତୋର ଦେହୁଁ ଜାତ ସେ ତ ଅଖିଳ ଶିକ୍ଷା ଅର୍ଥ। ହିଂସା ମତ୍ସର ନାହିଁ ଯେଣୁ ପାଳନ ହେତୁ ତୁହି ରେଣୁ। ପାଳନ ହେତୁ ତୁହି ତେଣୁ। ସୃଷ୍ଟି ପାଳନେ ବ୍ୟଗ୍ର ହେଉ ତୁ ନାଥ ସତ୍ୱ ଗୁଣ ବହୁ। ସଂସାର ମଧ୍ୟେ ତୋର ଲୀଳା ଯେସନେ ବାଳକଙ୍କ ଖେଳା। ନମସ୍ତେ ସର୍ବଭୂତ ପ୍ରାଣ ଜୀବର ଶକତି ଧାରଣ। ଅବ୍ୟୟ ବୋଲାଉ ଜଗତେ ଭୋ ନାଥ ତୋର ଅନୁମତେ। ତୁ ବିଶ୍ୱକର୍ମା ଜ୍ଞାନ ସାର ଭୋ ନାଥ ତୋତେ ନମସ୍କାର। ତୋହର ପାଦ ପଦ୍ମ ତଳେ ଶରଣ ପଶିଲୁ ନିଶ୍ଚଳେ। ଶୁକ ବୋଲନ୍ତି ରାୟେ ଶୁଣ ଭକତ ବନ୍ଧୁ ସଂକର୍ଷଣ। କୁରୁଙ୍କ ଦୁଃଖ ଭୟ ଚାହିଁ ପ୍ରସନ୍ନ ଚିତ୍ତେ ଦୟା ବହି। ହଳ ସଂହାରି ହଳଧର ବୋଇଲେ ନାହିଁ ତୁମ୍ଭ ଡର। ନିର୍ଭୟେ ଥାଅ କୁରୁଜନ। ତକ୍ଷଣେ ରାଜା ଦୁର୍ଯ୍ୟୋଧନ କନ୍ୟା ସହିତେ କୃଷ୍ଣସୁତ ସମର୍ପି ରାମର ଉଗ୍ରତ। ଅନେକ ଯୌତୁକ ଦେଲା ଶୁଣ ହୋ ଅଭିମନ୍ୟୁ ବଳା। ଷଷ୍ଠୀ ବରଷ ତୀକ୍ଷ୍ଣଦନ୍ତ କୁଞ୍ଜର ଦେଲା 1200। ଅଶ୍ୱ ସେ ଦେଲାକ ଅୟୁତେ ଷଟ ସହସ୍ରେ ସ୍ୱର୍ଣ୍ଣ ରଥେ। ରଥେ ଦିଶନ୍ତି ରବି ତେଜ ପୁଣ ଆନନ୍ଦେ କୁରୁରାଜ। ଦୁହିତା ହିତେ କୁରୁପତି ସହସ୍ରେ ଦେଲକ ଯୁବତୀ। ଅମୂଲ୍ୟ ରତ୍ନ କଣ୍ଠେ ଭରି ଦେଲା ଯେ ଦାସୀ ଜନ କରି। ଏମନ୍ତେ କନ୍ୟା ଆଦି ଯେତେ ରାମ ଘେନଇ ତୋଷ ଚିତ୍ତେ। ଆନନ୍ଦେ ରାମର ଶଙ୍କରେ କେତେହେଁ ଦୂର କୁରୁବୀରେ। ରାମଙ୍କୁ କରି ପ୍ରଦକ୍ଷିଣ ମିଳିଲେ ହସ୍ତିନା ଭୁବନ। ଶଙ୍କର୍ଷଣ ତୋଷ ଚିତ୍ତେ ମିଳିଲେ ଦ୍ୱାରବତୀ ପଥେ। ପୁରେ ପ୍ରବେଶ ହଳଧର ଦେଖି ନମିଲେ ଯଦୁବୀର। ବନ୍ଧୁ ବାନ୍ଧବ ଜନ ଯେତେ ଆନନ୍ଦେ ରାମର ଅଗ୍ରତେ। କନ୍ୟା ସହିତେ କୃଷ୍ଣସୁତ ସଙ୍ଗେ ସମ୍ପଦ ଅପ୍ରମିତ। ଦେଖି ହରଷ ସର୍ବମନ ସଭାର ମଧ୍ୟେ ବଳରାମ। କୁରୁଙ୍କ କୃତ କର୍ମ କହି କୃଷ୍ଣର ପ୍ରିୟ ଭାବ ବହି। କହନ୍ତି ବ୍ୟାସଙ୍କ ନନ୍ଦନ ଶୁଣ ହୋ ରାଜା ସାବଧାନ। ଅଦ୍ୟାପି ରାମର ଚରିତ ହସ୍ତିନା ନଗରେ ବିଦିତ। ରାମ ବିକ୍ରମ ଯଶ ଅଛି ପୁର ଦକ୍ଷିଣ ଭାଗେ ଲକ୍ଷି। ଉତ୍ତର ଭାଗ ନୀଚ ଦିଶେ ଯେହ୍ନେ ଜାହ୍ନବୀ ଜଳ ମିଶେ। ଏମନ୍ତେ ରାମର ମହିମା କେ କହି ପାରେ ଅନ୍ତ ସୀମା। ସେ ରାମ ପାଦ ତଳେ ଚିତ୍ତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ରାମ ବିକ୍ରମେ ଶାମ୍ବ ବିବାହୋ ନାମ ସପ୍ତତିତମୋ ଅଧ୍ୟାୟଃ।
ଜୟ ଜଗନ୍ନାଥ ସ୍ୱାମୀ।